ବାଳ, ରାତି 1ରେ ଏଠି କି ପ୍ରେମ ଚଲେଇକି ଗଲେ ରେ ଭାଇ।
आइए देख कैसे मजा आएगा।
ବର୍ତ୍ତମାନ ଟାଇମ 1:04 ବର୍ତ୍ତମାନ ବାଜିଲାଣି।
A few minutes later.
ମୁଁ ଏବେ ଅଛି ପୁରୀ ଗୋଲ୍ଡେନ ବିଚ୍ରେ। ଏଠି କ୍ୟାମ୍ପ ପକେଇ ମୁଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଟିକେ ବସିଥିଲି କିମ୍ବା ଟିକେ ଶୋଇବାକୁ ଚାହୁଁଥିଲି, କିନ୍ତୁ ସେକରେ ଦି ଜଣ ଏମିତି କିଛି ହରକତ କରୁଛନ୍ତି, ଯାହା ଦେଖିଲା ପରେ ମୁଁ ଭାବିଲି କି ଏମାନେ ତ ବାହାରକୁ ବି ଯିବା, ବାହାରର ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖେଇବା, କାହିଁକିନା ରାତିରେ ସମୁଦ୍ର ପାଣି ବହୁତ ଜୁଆର ଉପରକୁ ଉଠିଥାଏ।
Control.
ତ ବର୍ତ୍ତମାନ ମୁଁ ଟାଇମ୍ ବି ଦେଖେଇ ଦେଉଛି, କହିବ ନହେଲେ ଭାଇ ମିଛ କଥା କହୁଛ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ 1:04 ବର୍ତ୍ତମାନ ବାଜିଲାଣି। ତଥାପି ମୁଁ ଗୁଗଲିକି ପଚାରି ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି, ଆପଣ ପଛରେ ଆଉ କହିବେନି କି ଭାଇ ତମେ ମିଛ କହୁଛ। ଟାଇମ୍ ମୁଁ ପଚାରି ଦେଉଛି ବର୍ତ୍ତମାନ ଗୁଗଲିକି, ଆପଣ ଭଲ ଭାବରେ ଜାଣିଦେବେ କି ନାଇଁ ପ୍ରକୃତରେ ରାତି 1ରେ ମୁଁ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଛି। Hello Google, time please.
The time is 1:04 a.m.
ଦେଖିଲେ, 1:04 PM, 1:04 ବାଜିଛି। ତ ଏବେ ଆମେ ବାହାରକୁ ଯିବୁ, କ୍ୟାମ୍ପ ବାହାରକୁ ଦେଖିବା ପ୍ରକୃତିର ସୌନ୍ଦର୍ଯ୍ୟ। ତ ସାଙ୍ଗମାନେ, ମୁଁ କ୍ୟାମ୍ପ ବାହାରକୁ ପଳେଇ ଆସିଲି। ଏଇଠି ମୋର କ୍ୟାମ୍ପ ପଡ଼ିଥିଲା। ଦେଖନ୍ତୁ, ଇଏ କ୍ୟାମ୍ପରେ ମୁଁ ଶୋଇଥିଲି ଆଉ ଏଇଠି ବାଇକକୁ ବି ରଖିଦେଇଥିଲି। ତ ସାଙ୍ଗମାନେ, ଦେଖିଲେ ତ, ରାତି 1ରେ ବି ଏଠି ଲୋକ ନିଜ କାମରେ ବ୍ୟସ୍ତ ଅଛନ୍ତି। କେଉଁ କାମରେ ବ୍ୟସ୍ତ ଅଛନ୍ତି ତ ମୁଁ କହିବାକୁ ଚାହୁଁନି, ଆପଣମାନେ ବୁଝିପାରୁଥିବେ ସେମାନେ କେଉଁ କାମରେ ବ୍ୟସ୍ତ ଥିଲେ।
Control.
ତ ଚାଲନ୍ତୁ, ଆମେ ସମୁଦ୍ର ଭିତରକୁ ଏବେ ଟିକେ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଢେଉ ମାନେ ହାଫ କିଲୋମିଟର ପୁରା ପଳେଇ ଆସୁଛି। ତ ଦେଖିପାରୁଥିବେ, ମାନେ ଆପଣ ଯେତେବେଳେ ଗାଧଉଛନ୍ତି, ପାଣି କୋଉଠି ଯାଇକି ଅଛି। ଦେଖନ୍ତୁ, ରାତିରେ ସେ କେତେ ବାଟ ଆସୁଛି ପାଣିଟି। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଲହଡ଼ି ରାତିରେ ଆସୁଛି। ଆଉ ଦିନରେ ଲହଡ଼ି ଟିକେ କମ୍ ଆସିଥାଏ, ଆଉ ରାତି ହେଲା ମାନେ ବହୁତ ଜୋରରେ ପୁରା ହାଫ କିଲୋମିଟର ପଳେଇ ଆସୁଛି ପାଣି। ତ ଚାଲନ୍ତୁ, ଆଉ କିଛି ଜାଗା ଦେଖିବା ବୁଲିକି। ଦେଖନ୍ତୁ, ପୁରା ସୁନସାନ, କେହି ନାହାନ୍ତି, ପୁରା ସୁନସାନ ଏରିଆ। ଆଉ ଏଇଠି ଆମର କ୍ୟାମ୍ପ ପଡ଼ିଛି, ବାଇକ୍ ବି ଥୁଆ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ସେ ଦୁଇ ଜଣ ବର୍ତ୍ତମାନ ଯାଉଛନ୍ତି ଚାଲିକି। ତ ଆପଣମାନେ ଦେଖିପାରୁଥିବେ, ଆଉ କେହି କୁଆଡ଼େ ନାହାନ୍ତି, ମୁଁ ଏକା ଅଛି ବିଚ୍ରେ। ଭୟଙ୍କର ଜୁଆର ଆଉଛି ଭାଇ ରାତିରେ, ଆଉ ଜାଗା ଏତେ ମସ୍ତ ଲାଗୁଛି କହିବା କଥା। ତ ଦର୍ଶକ ବନ୍ଧୁମାନେ, ହାଲକା ହାଲକା ପବନ ବାଜୁଛି ଆଉ ମସ୍ତ ଲାଗୁଛି ଜାଗା। ତ ଆପଣ ବି କେବେ ଏମିତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ନିଶ୍ଚିନ୍ତ ଆସନ୍ତୁ। ଦେଖନ୍ତୁ, କେତେ ଜୋରେ ଜୁଆର ଆଉଛି। ତ ଚାଲନ୍ତୁ, ଆଉ କିଛି ଜାଗା ବୁଲିକି ଦେଖିବା। ଦେଖନ୍ତୁ, ପୁରା ସୁନସାନ ଏରିଆ, କେହି ବି ନାହାନ୍ତି କୋଉଠି। ମୁଁ ଏକା ପୁରା ସମୁଦ୍ରରେ ବୁଲୁଛି ଟୋଟାଲି। ମୁଁ ଆପଣମାନଙ୍କୁ ଚାରିକର ବୁଲେଇକି ଦେଖେଇ ଦଉଛି। କେହି ବି ଏଠି ନାହାନ୍ତି, ମୁଁ ଏକା କେବଳ ବୁଲୁଛି। ଆଉ ବାକି ସେ ଦୁଇ ଜଣ ତାଙ୍କ କାମ କରିବା ପାଇଁ ସେ ତାଙ୍କର ମୌକା ଖୋଜୁଛନ୍ତି।
Sorry, sorry, sorry.
ଆଉ ମୌକା ମିଳେ ତ ଭାଇ ଚୌକା ମିଳିବେ। ମାନେ ଏତେ ଜିନିଷ ଭାଇରାଲ ହେଉଛି, ଏତେ ସବୁ ହେଇଯାଉଛି, ତଥାପି ଲୋକ ସୁଧୁରୁନାହାନ୍ତି। ସେଇ ଟିକିଏ କାମ କରିବା ପାଇଁ ଲୋକ ବ୍ୟାକୁଳ ହେଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ସେମାନେ ଗାୟବ ହେଇଗଲେ କୁଆଡ଼େ, ସିଆଡ଼େ କୁଆଡ଼େ ପଳେଇଲେ। ଯେହେତୁ ମୁଁ ଏଠି ଥିଲି, ତାଙ୍କୁ ପ୍ରୋବ୍ଲେମ୍ ହେଲା ତାଙ୍କ କାମରେ, ସେଥିପାଇଁ ସେମାନେ ପଳେଇ ଗଲେ ଏଠୁ।
ତ ଭାଇ, ଡର ନାହିଁ, ଭୟ ନାହିଁ, କିଛି ନାହିଁ। ରାତିରେ ବୁଲିବାର ଗୋଟେ ଏନ୍ଜୟ ଥାଏ। ଆଉ ମୁଁ ସବୁବେଳେ ରାତିରେ ବୁଲିଲା ବେଳେ ମୋ ପାଖରେ ଗୋଟେ କିଛି ଏମିତି ଜିନିଷ ରଖିଥାଏ, ଯେଉଁଟାକି ମୋର ସେଫ୍ଟି କରିବ। ଆଉ ସେ ଜିନିଷକୁ ମୁଁ ଯେତେବେଳେ ଯୁଆଡ଼େ ବି ରାତିରେ ଯାଏ, ସେଟାକୁ ନେଇକି ଯାଏ। ସେଇଟା କେବଳ ମୋ ସୁରକ୍ଷା ପାଇଁ, କାହାର କ୍ଷତି କରିବା ପାଇଁ ନୁହଁ। ତ ଇଏ ଥିଲା ପୁରୀ ବିଚ୍ର ରାତି 1ଟାର ନାଇଟ୍ ଭ୍ୟୁ। ଆପଣ ଦେଖିପାରୁଥିବେ ଭଲ ଭାବରେ। ଟୋଟାଲ ମୁଁ ଯଦି ଟର୍ଚ୍ଚ ବୁଲଉଛି, ଦେଖନ୍ତୁ, ଟୋଟାଲ ଏରିଆରେ କେହି ନାହାନ୍ତି, ପୁରା ସୁନସାନ ଏରିଆ। ତଥାପି ଏ ଏରିଆରେ ମୁଁ ଆସିକି ଆପଣମାନଙ୍କ ପାଇଁ ସୁଟ୍ କରୁଛି। କିନ୍ତୁ ଏମିତି ସିନ୍ ପାଇବି ବୋଲି ଭାବିନଥିଲି କି ରାତି 1ଟାରେ ବି ଲୋକଙ୍କର କିଛି ସେମିତି କରିବାକୁ ମନ ହେଉଛି।
कैसे कैसे लोग रहते हैं यार यहाँ।
ଲୋକ ବିଚ୍କୁ ଆସୁଛନ୍ତି। ମାନେ ପୁରୀ ଭଳିଆ ଜାଗାରେ ବହୁତ ସାରା ହୋଟେଲ ମିଳୁଛି, ସେଠି ବି ସେମାନେ ଯାଇକି ରହିପାରନ୍ତେ। କିନ୍ତୁ ସେଠି ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ ସେ ଜାଗାକୁ ଗଲେ। କିନ୍ତୁ ଏଠି ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବନି, ଫାଙ୍କାରେ ଫାଙ୍କାରେ ସବୁ ଖେଳ ହେଇଯିବ। ତ ଦର୍ଶକ ବନ୍ଧୁମାନେ, ବେଶୀ କିଛି ଦେଖେଇବାର ସିନ୍ ବି ଏଠି ନାହିଁ କିଛି ସେମିତି। ଯଦି କିଛି ସିନ୍ ଥାନ୍ତା, ମୁଁ ଦେଖେଇଥାନ୍ତି। ମୁଁ କେବଳ ଆସିଥିଲି ପ୍ରକୃତିର ତାଣ୍ଡବକୁ ଉପଭୋଗ କରିବା ପାଇଁ ଆଉ ଟିକେ ଶାନ୍ତିରେ ସମୁଦ୍ର କୂଳରେ ଶୋଇବା ପାଇଁ। କିନ୍ତୁ ଏମିତି ସିନ୍ ପାଇବି ବୋଲି ମୁଁ କେବେ ଭାବିନଥିଲି। ରାତି 1ଟାରେ ବି ଏମିତି ସିନ୍ ମିଳୁଛି, ଲୋକ ସେ କାମ ପାଇଁ ଆସୁଛନ୍ତି। ତ ବେଶୀ କିଛି ତ ଦେଖେଇବାକୁ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବି ସମୁଦ୍ରର ଲହରୀଟା କେବଳ, ଆଉ କିଛି ତ ବେଶୀ ସିନ୍ ଦେଖେଇ ପାରିବିନି, କାହିଁକିନା ଏଠି କିଛି ବି ସିନ୍ ସେମିତି ଦେଖେଇବାର ନାହିଁ। ମୋ ଚାର୍ଜ ବି ଶେଷ ହେଇ ଆଇଲାଣି, ଆଉ 2% ଚାର୍ଜ ଅଛି। ତ ଯେତିକି ଭିଡ଼ିଓ ହେବ ଆପଣମାନଙ୍କୁ କରିକି ଦେଖେଇବି। ଯଦି ଆଉ କିଛି ଏମିତି ସିନ୍ ମିଳିଲା, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ପ୍ରକୃତିର ତାଣ୍ଡବ, କେତେ ଜୋରେ ଲହରୀ ଆସୁଛି ରାତିରେ। ତ ଆପଣମାନେ ଦେଖିପାରୁଛନ୍ତି, ଦିନରେ ଏଇଭଳି ଲହରୀ ଆପଣମାନେ ଦେଖିବାକୁ ପାଇବେନି। ସାୟଦ ରାତିରେ ଟିକେ ହାଲକା ହାଲକା ପବନ ହେଉଛି, ସେଥିପାଇଁ ଏଇଭଳି ଲହରୀ ଆସୁଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଜୁଆର ଉଠୁଛି, ପୁରା ସେଠୁ ହାଫ କିଲୋମିଟର ପଳେଇ ଯାଉଛି ପାଣି ଉପରକୁ। ଆମେ ଏଇ ଜାଗାରେ କ୍ୟାମ୍ପ ପକେଇଥିଲୁ, ଏଇ ଜାଗାରେ ମୁଁ କ୍ୟାମ୍ପ ପକେଇଥିଲି। ତ ଏଇ ଜାଗାରୁ ମୁଁ ପୁଣି ସିଫ୍ଟ କରିଦେଲି ଆଗକୁ। ଦେଖିବା ପ୍ରକୃତିର ସୌନ୍ଦର୍ଯ୍ୟ। ଟୋକିଟା ପରା ରାତି ହେଲାଣି, ସେ ଦି ଜଣ କ'ଣ କରୁଛନ୍ତି ଆସିକି ନୁହଁ।